ପୁରୀ ଜିଲ୍ଲା କଣାସ ବ୍ଲକର ଗଡ଼ିଶାଗଦା ଥାନାର ଗୌଡ଼ି ଖଣି ଗାଁରେ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ହୋଇଛନ୍ତି। କଟୁରୀ କୋଦାଳରେ ପରସ୍ପରକୁ ଆକ୍ରମଣ ଯୋଗୁଁ 4 ଜଣ ଆହତ ହୋଇଥିବା ବେଳେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
ଏଠିକିରି ବାଡ଼େଇକିରି ମୋର ଏଠି ଗଞ୍ଜି ମୋ ପଛପଟିଆ ପଡ଼ିଛି। କଟୁରୀରେ ବାଡ଼େଇ ତାକୁ ଠେଙ୍ଗାରେ ବାଡ଼େଇ, ଏମିତି ବାଡ଼ିଆ ବାଡ଼ି କରି ମୋର ଛିଣ୍ଡେଇକିରି ପଡ଼ିଛି।
ଫାଉଡ଼ା ତା ସହିତ ମଧ୍ୟ କଟୁରୀ ଆଉ ଶାବଳ ମଧ୍ୟ ଧରିଛନ୍ତି, ସେଠି ମଧ୍ୟ ବାଡ଼େଇଛନ୍ତି।
ଘସିପୁରା ବ୍ଲକର କେଶୁଦୁରାପାଳ ଗାଁରେ ଆମ ପୋଲିସ ପକ୍ଷରୁ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଅତିଥି ଭାବେ ଆନନ୍ଦପୁର ଉପଖଣ୍ଡ ପୋଲିସ ଅଧିକାରୀ କମଲ କୁମାର ପଣ୍ଡା ଯୋଗଦେଇ ପୋଲିସ ଜନତାଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ ଉପରେ ଗୁରୁତ୍ୱାରୋପ କରିଥିଲେ।
ପୋଲିସ ବର୍ତ୍ତମାନ ଲୋକଙ୍କ ପାଖକୁ ତାଙ୍କ ଡୋର ଷ୍ଟେପ୍ରେ, ତାଙ୍କରି ଗାଁର, ତାଙ୍କରି ପଞ୍ଚାୟତରେ ବସି ତାଙ୍କରି ସମସ୍ୟାର ସମାଧାନ କରିବୁ ବୋଲି ଚେଷ୍ଟା କରୁଛୁ। ନୂତନ ଆଇନର ବିଷୟରେ ଏବଂ ତାର ଉପକାରିତା ବିଷୟରେ, ତାର କାର୍ଯ୍ୟକାରିତା ବିଷୟରେ ଲୋକମାନଙ୍କୁ ମଧ୍ୟ ଆମେ ଜଣେଇଛୁ।
ବୌଦ୍ଧ ଜିଲ୍ଲାର କଣ୍ଟାମାଳ ବ୍ଲକର ଗଡ଼ଫେସପେରେଡ଼ି ଗାଁରେ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ଆରମ୍ଭ ହୋଇଛି। ଏହି ଅବସରରେ 8ଟି ମହିଳା ସଂକୀର୍ତ୍ତନ ଭାଗ ନେଇଥିଲେ। ଅଷ୍ଟପ୍ରହରୀ ଯୋଗୁଁ ଗାଁରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଚନ୍ଦନ ପୂର୍ଣ୍ଣିମା ଅବସରରେ କବିତ୍ରା ଶାସନରେ ପାରମ୍ପରିକ ନୃତ୍ୟ ପରିବେଷଣ। ବୀଣାପାଣି କଳା ନିକେତନ ଶାଳପଡ଼ା ନୃତ୍ୟାନୁଷ୍ଠାନର 40 ନୃତ୍ୟଶିଳ୍ପୀଙ୍କ ଦ୍ୱାରା ପରିବେଷିତ ନୃତ୍ୟ ଦର୍ଶକଙ୍କୁ ବିଭୋର କରିଥିଲା। କଳାକାରଙ୍କ ନୃତ୍ୟରେ ଗାଁରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। କଟକର ଶୈଳବାଳା ମହିଳା ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ପ୍ରଦାନ ଦାବିରେ ଚାଲିଥିବା ଆନ୍ଦୋଳନକୁ ପୁରିଛି 100 ଦିନ। ଶୈଳବାଳା ଆଲୁମିନି ଓ ଛାତ୍ରୀ ଏକାଠି ହୋଇ ଏହି ନୀରବ ପ୍ରତିବାଦ ପ୍ରଦର୍ଶନ ଜାରି ରଖିଛନ୍ତି। ଦାବି ପୂରଣ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କୁହାଯାଇଛି।
100 ଦିନ ପରେ ଆମ ଯେଉଁ ଅଛି କଲେଜ ଫ୍ୟାକଲ୍ଟି, ସେ ଆମ ସହଯୋଗ କରିନଥିଲା। ସରକାରଙ୍କୁ ଆମେ ବିଭିନ୍ନ ଗଣମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ଜଣାଇବା ପାଇଁ ଚେଷ୍ଟା କଲୁ। ତାଙ୍କୁ ଭେଟିଥିଲୁ ଯାଇକି, ଆମ ପ୍ରାସଙ୍ଗିକତା ଜଣେଇକି ଆମ ପ୍ରସଙ୍ଗ କ'ଣ ରହିଛି ଜଣାଇଲା ପରେ ମଧ୍ୟ ସେ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରେ ଜାରି ରଖିଥିବା ଆମରଣ ଅନଶନ ଭଙ୍ଗ କରିଛନ୍ତି ସରପଞ୍ଚ ସଂଘ। ତେବେ ପଞ୍ଚାୟତ ସମିତି ବୈଠକ ଡକା ନଯାଇଥିବା ପ୍ରତିବାଦରେ 4 ଦିନ ଧରି ଚାଲିଥିଲା ଅନଶନ। ଜିଲ୍ଲା ସହକାରୀ ମୁଖ୍ୟ ଉନ୍ନୟନ ଅଧିକାରୀ ଧନାଇ ଚରଣ ଟୁଡୁ ଓ ବିଡିଓ ତନମିତା କର ଅନଶନକାରୀଙ୍କ ସହ ଆଲୋଚନା କରିବା ପରେ ଅନଶନ ପ୍ରତ୍ୟାହୃତ ହୋଇଛି।
4 ଦିନ ଅନଶନ ପରେ ଯେଉଁ ପ୍ରକାର କାର୍ଯ୍ୟକ୍ରମ ଚାଲିଥିଲା, ଆମେ ହତୋତ୍ସାହିତ ହୋଇପଡ଼ିଥିଲୁ ଏବଂ ଗଣତନ୍ତ୍ରର ବିଧି ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି ବୋଲି ଭାବୁଥିଲୁ। ଏପିଡି ଏବଂ ବିଡିଓ ଉଭୟ ଆସି ଆମକୁ ଗୋଟେ ଚିଠି ଦେଲେ ଏବଂ 4 ତାରିଖ ପାଇଁ କଣ୍ଟ୍ରାକ୍ଟ କରିଛନ୍ତି। ପଞ୍ଚାୟତ ପ୍ରତିନିଧିମାନେ ବସି ଏ ଯେଉଁ ସମସ୍ୟା ହେଇଛି, ଯେଉଁ ଆମରଣ ଅନଶନ କରୁଥିଲୁ ଆମେ, ସେ ବିଷୟରେ ବୁଝି ବିଚାରି ସମସ୍ତ ନିଷ୍ପତ୍ତି ନେବେ, ଆମେ ଆମମାନଙ୍କୁ ସହଯୋଗ।
ପୁରୀର ବଡ଼ଦାଣ୍ଡ ସ୍ଥିତ ମା ଅର୍ଦ୍ଧାଶୋଷିନୀ ମାଉସୀ ମା ମନ୍ଦିର ପ୍ରାଙ୍ଗଣରେ ମାଙ୍କ ଜଳାଶୟ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ରୀତିନୀତି ଅନୁସାରେ ପୂଜା ଶେଷ ହେବା ପରେ ସ୍ୱତନ୍ତ୍ର ବେଶରେ ଦର୍ଶନ ଦେଇଥିଲେ ଅର୍ଦ୍ଧଶୋଷିନୀ। ତେବେ ଗ୍ରୀଷ୍ମ ତାପରୁ ରକ୍ଷା ପାଇବାକୁ ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ ନୃସିଂହ ଜନ୍ମରେ ମାଉସୀ ମାଙ୍କ ଜଳାଶୟ ନୀତି ସମ୍ପୂର୍ଣ୍ଣ ହୋଇଥିଲା।
ବର୍ଷ এই ନୀତି ସମ୍ପାଦନ ଚାଲିଛି। ଗ୍ରୀଷ୍ମ ଅବକାଶ, ଗ୍ରୀଷ୍ମ ଚାଲିଛି। ଗ୍ରୀଷ୍ମତାର ରକ୍ଷା କରିବା ପାଇଁ ବା ଶୀତଳତା ପ୍ରଦାନ କରିବା ପାଇଁ ମାଙ୍କ ନିକଟରେ ସୁଗନ୍ଧିତ ମହକିତ ଜଳରାଶି ପ୍ରଦାନ କରାଯାଇଥାଏ।
ମହିଳା ସଂରକ୍ଷଣ ବିଲ୍, ନାରୀ ଶକ୍ତି ବନ୍ଦନ ଅଧିନିୟମକୁ ଇଣ୍ଟିମେଟ୍ ବିରୋଧ କରିଥିବା ପ୍ରତିବାଦରେ ଜି ଉଦୟଗିରିଠାରେ ବିଜେପି ପକ୍ଷରୁ ଜନ ଆକ୍ରୋଶ ମହିଳା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଶତାଧିକ ମହିଳା ଶୋଭାଯାତ୍ରାରେ ବାହାରି ଅଞ୍ଚଳ ପରିକ୍ରମା କରିବା ସହ ଇଣ୍ଟିମେଟ୍ ବିରୋଧରେ ନାରାବାଜି କରିଥିଲେ।
କିଛି ସଦସ୍ୟ କୁଚକ୍ରାନ୍ତ କରି ଏହି ପଦକ୍ଷେପକୁ ବିରୋଧ କରିଛନ୍ତି। ତେଣୁ ଆମେ ସମସ୍ତେ ନାରୀମାନେ ନିଜର ହକ୍, ନିଜର ଅଧିକାର ପାଇଁ ଆମେ ସମସ୍ତେ ଏକତ୍ରିତ ହେଇ ଏଇଠି ରାଲି କରିଛୁ।
କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକର ମାଳିପେଟା ଗାଁରେ 7 ବର୍ଷ ପରେ ପୁଣି ଥରେ ଘଣ୍ଟ ଯାତ୍ରା ଅନୁଷ୍ଠିତ ହୋଇଛି। ତେବେ ଗୁରୁ ମାଇଙ୍କ ତାଣ୍ଡବ ନୃତ୍ୟ ଯାତ୍ରାର ମୁଖ୍ୟ ଆକର୍ଷଣ ହୋଇଥିବା ବେଳେ ଏହାକୁ ଦେଖିବାକୁ ଆଖପାଖ 50 ଖଣ୍ଡ ଗାଁର ପ୍ରାୟ 10,000 ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। 3 ଦିନ ଧରି ଆୟୋଜିତ ହୋଇଥାଏ ଯାତ୍ରା। ବଲାଙ୍ଗୀର ଜିଲ୍ଲାର ପାଟନାଗଡ଼ ଥାନା ଡୁମେରପଦର ଗାଁ ନିକଟ କ୍ଷେତରୁ ନାବାଳିକାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ଘଟଣାରେ ଅଭିଯୁକ୍ତ କୋର୍ଟ ଚାଲାଣ। ନାବାଳିକାକୁ ଦୁଷ୍କର୍ମ ହତ୍ୟା ଅଭିଯୋଗରେ ଅଭିଯୁକ୍ତ ପାଟନାଗଡ଼ ଥାନା ଜାମବାହାଲପୁର ବଳରାମ ସାହୁଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ।
23/4/2026 11:30 ଏମ୍ରେ ଆସି ରିପୋର୍ଟ କଲେ କି ତାଙ୍କର ଝିଆରୀ ଅନିତା କଠାର, 16 ଇୟର୍ସ ହେବ, ସେ ଘରୁ ମିସିଂ ଅଛି ଆଉ ତାଙ୍କ ଡେଡ଼ ବଡ଼ି ମିଳିଛି ମାୟା ବରିହା ଡୁମେରପଦାର ଗୋଟେ ଗଛରେ। ତାର ସାଙ୍ଗେ କଥା ହେଉଥିଲା ସେ ପିଲାଟା, ସେଥିପାଇଁ ତାର ଯେହେତୁ ଇନଭେଷ୍ଟିଗେସନ୍ ଭିତରେ ତାର ଇନଭଲଭମେଣ୍ଟ ଅଛି, ତାକୁ କୋର୍ଟ ଚାଲାଣ କରାଯାଇଛି।
ବିଭିନ୍ନ ସମସ୍ୟା ନେଇ କୋରାପୁଟର ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ 6 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଛି। ସାମ୍ବାଦିକଙ୍କୁ ସୁରକ୍ଷା, ପେନ୍ସନ୍ ସୁବିଧା, ସ୍ୱାସ୍ଥ୍ୟ ବୀମା କ୍ଷେତ୍ରରେ ବାପା ମାଙ୍କୁ ଅନ୍ତର୍ଭୁକ୍ତ କରିବା ଆଦି ଦାବି ଭିତ୍ତିରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି ସାମ୍ବାଦିକ।
6 ଦଫା ସମ୍ବଳିତ ଦାବିକୁ ନେଇକରି ଆସିଥିଲୁ। ଏଇଟା କେବଳ ଆମର ଦାବି ନୁହଁ, ଏଇଟା ଉତ୍କଳ ସାମ୍ବାଦିକ ସଂଘର ମଧ୍ୟ ଦାବି ନୁହଁ। ରାଜ୍ୟରେ ଯେତେକ ସାମ୍ବାଦିକ ବୃତ୍ତି କରି ସାମ୍ବାଦିକତା କାର୍ଯ୍ୟ କରୁଛନ୍ତି, ସବୁ ସାମ୍ବାଦିକଙ୍କର ସମ ସ୍ୱାର୍ଥ ପାଇଁ।
ଉତ୍କଳ ସାମ୍ବାଦିକ ସଂଘ ବିଭୂତି ଭୂଷଣ କରଙ୍କର ନିର୍ଦ୍ଦେଶ କ୍ରମେ ଆମେ କୋରାପୁଟ ଜିଲ୍ଲାପାଳଙ୍କୁ ସ୍ମାରକ ପତ୍ର ପ୍ରଦାନ କଲୁ।
ସୋର ଥାନା ଅଧୀନ ସୋର ବସଷ୍ଟାଣ୍ଡ ଓ ଅନନ୍ତପୁର ଥାନା ଅଧୀନ ତେଣ୍ଟେଇ ଗାଁରେ ଚଢ଼ାଉ କରାଯାଇ ବେଆଇନ ମଦ ଜବତ କରିଛି ପୋଲିସ। ମାମଲାରେ କଣ୍ଟାବଣିଆର ତପନ ଦାସ, ତେଣ୍ଟେଇର କନକ ମଲ୍ଲିକ ଓ ସୀତା ମଲ୍ଲିକ, ସୁରତ ମଲ୍ଲିକ ଓ ମଇନ ମଲ୍ଲିକଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଘଟଣାରେ 5 ଜଣଙ୍କ ମାମଲା ରୁଜୁ କରିଛି ପୋଲିସ। ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ସଭାଗୃହଠାରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ଆଇନ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ତେବେ ମହିଳାଙ୍କ ପ୍ରତି ଯୌନ ଉତ୍ପୀଡ଼ନ ଆଇନ 2013 ଓ ଅନୁସୂଚିତ ଜାତି ଏବଂ ଜନଜାତିର ଅତ୍ୟାଚାର ପ୍ରତିଷେଧକ ଆଇନ 1989 ସମ୍ପର୍କିତ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ବୌଦ୍ଧ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଗ୍ରୀଷ୍ମ ପ୍ରବାହ ମୁକାବିଲା ପାଇଁ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ବୌଦ୍ଧ ଜିଲ୍ଲାପାଳ ବିଭୂତିଭୂଷଣ ନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ଗ୍ରୀଷ୍ମ ପ୍ରବାହ ଲାଗି ଆବଶ୍ୟକ ପନ୍ଥା ଗ୍ରହଣ କରିବା ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ବୈଠକରେ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ଯୋଗ ଦେଇଥିଲେ। କନ୍ଧମାଳ ଜିଲ୍ଲା ଫୁଲବାଣୀଠାରେ ମା ନାରାୟଣୀଙ୍କ 27ତମ ଐତିହାସିକ ଠାକୁରାଣୀ ଯାତ୍ରା 11 ଦିନରେ ପହଞ୍ଚିଛି। ପଞ୍ଚଦେବୀ ପଞ୍ଚ ଠାକୁରାଣୀ ଅସ୍ଥାୟୀ ମନ୍ଦିରଠାରେ ସନ୍ଧ୍ୟାରେ ଆଳତୀ ପାଇଁ ସହର ବିଭିନ୍ନ ନଗର ପରିକ୍ରମଣ କରିଛନ୍ତି। ଦର୍ଶକଙ୍କୁ ଅସ୍ଥାୟୀ ମଣ୍ଡପରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ମା ନାରାୟଣୀ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ଚିତାଳ ପଞ୍ଚାୟତ ରତନପାଳ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୁକାନ୍ତି ରାୟଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା। ଏହା ସହ ବିଦ୍ୟାଳୟର ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା ଯୋଗଦେଇ ନିଜର ବକ୍ତବ୍ୟ ରଖିଥିଲେ।
ପ୍ରାଥମିକ ଶିକ୍ଷାର ଗୋଟେ ବଡ ବଳିଷ୍ଠ ଜଣେ ଶିକ୍ଷକ ଯେତେବେଳେ ରିଟାୟାର୍ଡ ହେଉଛି, ତାର ରିପ୍ଲେସମେଣ୍ଟ ପାଇବା ଭାରି କଷ୍ଟ। ଆମର ପ୍ରାଥମିକ ଶିକ୍ଷାକୁ ଷ୍ଟ୍ରେଙ୍ଗଥେନ୍ କରିବା ହଉଛି ବଡ। ଯଦି ଏଇ ମାନଦଣ୍ଡରେ ଏ ପିଲା ବଢିବ, ତାହେଲେ ଭବିଷ୍ୟତରେ ସେ ନିଶ୍ଚୟ ଏକ ସୁଦୃଢ ମାନେ ଭାରତ ବର୍ଷ ଆମେ ଗଢି ତୋଳିବୁ।
କମେଣ୍ଟ ମାରାକୁ ନେଇ ବିଜେପି କଲେଜରେ ଦୁଇ ଛାତ୍ର ଗୋଷ୍ଠୀ ମୁହାଁମୁହିଁ। କିଛି ଦିନ ତଳେ ନିର୍ଦ୍ଦିଷ୍ଟ ଗୋଷ୍ଠୀର ଛାତ୍ରୀଙ୍କୁ କମେଣ୍ଟ ମାରିଥିଲେ କଲେଜର ଅନ୍ୟ ଛାତ୍ର। ତେବେ ଏ ସମ୍ପର୍କରେ ଆଜି ପ୍ରିନ୍ସିପାଲଙ୍କ ଚାମ୍ବରରେ ଆଲୋଚନା ଚାଲିଥିବା ବେଳେ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଆକ୍ରମଣ ହୋଇଥିଲା। ଏଥିରେ ଦୁଇ ଜଣ ଗୁରୁତର ହୋଇଛନ୍ତି।
ସେ ଇଣ୍ଡିମେଣ୍ଟର କିଛି ସଦସ୍ୟ କୁଚକ୍ରାନ୍ତ କରି ଏହି ପଦକ୍ଷେପକୁ ବିରୋଧ କରିଛନ୍ତି। ତେଣୁ ଆମେ ସମସ୍ତେ ନାରୀମାନେ ନିଜର ହକ୍, ନିଜର ଅଧିକାର ପାଇଁ ଆମେ ସମସ୍ତେ ଏକତ୍ରିତ ହେଇ।
କଟକ ଚଣ୍ଡୀଙ୍କ ମନ୍ଦିରର ନିର୍ମାଣ କାର୍ଯ୍ୟର ତଦାରଖ କଲେ କଟକ ସାଂସଦଙ୍କ ସମେତ ଜିଲ୍ଲାପାଳ, ଓବିସିର ଅଧିକାରୀ। ତେବେ ଜୁନ୍ 15 ସୁଦ୍ଧା ନିର୍ମାଣ କାର୍ଯ୍ୟ ସାରିବା ସହ ଶ୍ରଦ୍ଧାଳୁମାନେ ସୁରୁଖୁରୁରେ ଦର୍ଶନ କରିବେ ବୋଲି କହିଛନ୍ତି କଟକ ସାଂସଦ ଭର୍ତ୍ତୃହରି ମହତାବ। ତେବେ ମନ୍ଦିର ପରିସରରେ ଥିବା ଡ୍ରେନ୍ ନିର୍ମାଣ ତ୍ରୁଟି ଯୋଗୁଁ ନିର୍ମାଣ ବିଳମ୍ବ ହୋଇଥିବା ଜଣାପଡ଼ିଛି।
ମନ୍ଦିରର ଚୂଡ଼ାରେ ଯେଉଁ ଚକ୍ର ଲାଗିବ, ସେସବୁ ଆମର ମ୍ୟାନେଜମେଣ୍ଟ ତରଫରୁ କରାଯିବ, ଚଣ୍ଡୀ ମନ୍ଦିର ପରିଚାଳନା ତରଫରୁ। କିନ୍ତୁ ବାକି ଭିତରର ଯେଉଁ କାର୍ଯ୍ୟ ଗୁଡ଼ିକ ଥିଲା, ଯେଉଁ ଝାଲର ରହିବ, ଦଶ ମହାବିଦ୍ୟାଙ୍କର ମୂର୍ତ୍ତି ରହିବ, ଏଗୁଡ଼ିକ ପ୍ରଥମରୁ ନଥିଲା। ମନ୍ଦିର ଭିତରର କାର୍ଯ୍ୟ ଗୁଡ଼ିକ ହେଇଯାଇଛି। ଆଉ ଗୋଟେ ପିତ୍ତଳ କବାଟ ରହିବ ମୁଖ୍ୟ ଦ୍ୱାର, ଯାହା ମଧ୍ୟ ରଖାଯିବ।
ବଡ଼ଚଣାର ପୂର୍ବତନ ବିଧାୟକ ଡାକ୍ତର ଜଗନ୍ନାଥ ଦାସଙ୍କ 15ତମ ମହାପ୍ରୟାଣ ଦିବସ ପାଳିତ ହୋଇଛି। ଛତିଆସ୍ଥିତ ଡାକ୍ତର ଜଗନ୍ନାଥ ଦାସ ହସ୍ପିଟାଲ ପ୍ରାଙ୍ଗଣରେ ଅନୁଷ୍ଠିତ ସ୍ମାରକୀ ସଭାରେ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ, ଦେବୀପ୍ରସାଦ ମିଶ୍ର, ଅତନୁ ସବ୍ୟସାଚୀ ନାୟକ, ଯାଜପୁର ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠୀଙ୍କ ସମେତ ଅନ୍ୟମାନେ ଯୋଗଦେଇ ସ୍ୱର୍ଗତ ଦାସଙ୍କ ସ୍ମୃତିଚାରଣ କରିଥିଲେ।
ବଡ଼ଚଣା ମାଟି ଗୋଟେ ଭିନ୍ନ ମାଟି। ଡକ୍ଟର ଜଗନ୍ନାଥ ଦାସ ମଧ୍ୟ 67 ମସିହାରେ ଏଠି ବିଧାୟକ ଥିଲେ, ଭଲ ମଣିଷ ଥିଲେ, ଆଚରଣ ଉଚ୍ଚାରଣ ଏକାଠି ଥିଲା ତାଙ୍କର, ସେଥିପାଇଁ ତାର ପ୍ରଭାବ ଆଜି ବି ଅଛି। ଆମେ ସେଇଟା ଅନୁଭବ କଲୁ ତାଙ୍କର ଶ୍ରଦ୍ଧାଞ୍ଜଳି ସଭା।
ସେତେବେଳେ ସେ ଡାକ୍ତର ରହିଥିଲେ ବି, ବିହାରରୁ ପାସ୍ କରିଥିଲେ ବି, ରେଭେନ୍ସାରେ ତ ଥିଲେ, କିନ୍ତୁ ଗାଁକୁ ଲୋକଙ୍କର ସେବା କରିବା ପାଇଁ ସେତେବେଳେ ବାଛି ନେଇଥିଲେ ଯେତେବେଳେ ସ୍ୱାସ୍ଥ୍ୟ ସେବାର କିଛି ନଥିଲା। ଏଇଠି ଛତିଆରେ ତାଙ୍କର ସ୍ଥାପନା କରିଥିଲେ ଏବଂ ଲୋକଙ୍କୁ ଆଫୋର୍ଡେବଲ୍ ହେଲ୍ଥ ସର୍ଭିସେସ୍ କେମିତି ପହଞ୍ଚି ପାରିବ, ସେବା କରାଯାଇପାରିବ।
କୋଟପଡ଼ା ସହରରେ ଥିବା ଲକ୍ଷ୍ମୀ ନୃସିଂହନାଥ ମନ୍ଦିରଠାରେ ନୃସିଂହ ଚତୁର୍ଦ୍ଦଶୀ ମହାଆଡ଼ମ୍ବରରେ ପାଳିତ ହୋଇଛି। କୋଟପଡ଼ା ସହରର ବହୁ ପୁରାତନ ମନ୍ଦିର ହୋଇଥିବାରୁ ଏଠାରେ ଶହ ଶହ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିଲା। ସକାଳ 9ଟାରୁ ଲକ୍ଷ୍ମୀ ନୃସିଂହନାଥଙ୍କ ଜନ୍ମ ମହୋତ୍ସବ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା।
ଏଇଠି କୋଟପାଡ଼ରେ ନୃସିଂହନାଥ ମନ୍ଦିର ହେଇକି 25 ବର୍ଷ ଉପରେ ହେଇଗଲାଣି।
ଆମେ ପ୍ରତ୍ୟେକ ବର୍ଷ ଏମିତି ଭଗବାନଙ୍କ ଜନ୍ମତିଥିରେ ଆସିକିରି ପ୍ରସାଦ ସେବନ କରୁ ଆଉ ଆମର ଏ ଅଞ୍ଚଳର ବହୁତ ସାରା ଭକ୍ତ ଏଠିକି ଆସନ୍ତି।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକର ଜୋନ୍ 1ରେ ଜିଲ୍ଲା ପରିଷଦ ସଭ୍ୟା ଶ୍ରାବଣୀ ଭୋଇଙ୍କୁ ହତ୍ୟା ଧମକ ଘଟଣାକୁ ନେଇ ଶ୍ରାବଣୀ ବରମାଳ ଥାନାରେ ଅଭିଯୋଗ କରିଥିବା ବେଳେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଛି।
କବାଟ ବାଢ଼ିଲେ। କବାଟ ବାଢ଼ିବାରୁ ଆମେ ଯେତେବେଳେ ଖୋଲିଲୁ କବାଟ, ସେମାନେ ପୁରା ମଦ ପିଇକି ଆସିଥିଲେ। ପୁରା ଅଭଦ୍ର ଭାଷାରେ ଗାଳି ଗୁଲଜ ମଧ୍ୟ କଲେ ସେ ଜାଗାରେ। ଆମେ ଯେତେବେଳେ ମୁଁ ବାହାରକୁ ଗଲି, ଦେଖିଲି ସେମାନେ ଠେଙ୍ଗା ବାଡ଼ି ଧରିକି ଠିଆ ହେଇଥିଲେ। ମୁଁ ଯେତେବେଳେ ଘର ଭିତରକୁ ଛାଡ଼ି ନଦେଲି, ମୁଁ ଯଦି ଛାଡ଼ି ଦେଇଥାନ୍ତି, ମୋ ହଜବେଣ୍ଡ, ମୋ ଶ୍ୱଶୁର, ମୋ ଦିଅରଙ୍କୁ ସେମାନେ ଯାହା କଲେ ବି ସେମାନେ ମାରିଥାନ୍ତେ।
ବହୁଚର୍ଚ୍ଚିତ ଜିତୁ ମୁଣ୍ଡା ପ୍ରସଙ୍ଗକୁ ନେଇ ତାଙ୍କୁ ଭେଟିଛନ୍ତି ବହୁ ରାଜନୈତିକ ଦଳ ସ୍ୱେଚ୍ଛାସେବୀ। ତେବେ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ ଓ ଜୟଦେବ ଜେନାଙ୍କ ସହ ଏକ ଟିମ୍ ଜିତୁ ମୁଣ୍ଡାଙ୍କ ନିକଟରେ ପହଞ୍ଚି ଆରଡିସିର ସହ ଆଲୋଚନା କରିଛନ୍ତି। ଏଥିସହ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଚରମ ଅବହେଳାକୁ ନିନ୍ଦା କରିଛନ୍ତି।
ଏଥିରେ କିଛି ନାହିଁ, ସହୃଦୟତା, ମାନସିକତା, ଅନ୍ୟ କଷ୍ଟମର ପ୍ରତି ଯେଉଁ ଶ୍ରଦ୍ଧା ଏବଂ ସେବା, ଏହାର ଅଭାବ ଏବଂ ଗରିବ ଲୋକଙ୍କ ପ୍ରତି, ଆଦିବାସୀ ଲୋକଙ୍କ ପ୍ରତି ସେତିକି ସହନଶୀଳତା ନାହିଁ।
ବୌଦ୍ଧ ଜିଲ୍ଲାର ବଳାସଙ୍ଗା ସ୍ଥିତ ମା ଜଗତଜନନୀ ଦୁର୍ଗାଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଏକ ଭବ୍ୟ କଳସ ଯାତ୍ରା ମହାନଦୀରୁ ଆରମ୍ଭ ହୋଇ ଦୁର୍ଗା ମାଙ୍କ ମନ୍ଦିରରେ ପହଞ୍ଚିବା ପରେ ପ୍ରତିଷ୍ଠା ଉତ୍ସବ ଆରମ୍ଭ ହୋଇଥିଲା। ଏହି କଳସ ଯାତ୍ରାରେ ବହୁ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ଜୟପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ରାଜ୍ୟରେ ପ୍ରଥମ ଡିଏଚ୍ଏଚ୍ ରୂପେ ମିଳିଛି ତିନୋଟି ସଫଳତା। ରାଜ୍ୟସ୍ତରୀୟ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ଏନ୍ଏଚ୍ଆର୍ସି ପକ୍ଷରୁ କୋରାପୁଟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପ୍ରଥମ ଡାକ୍ତରଖାନା ଭାବେ ଲକ୍ଷ୍ୟ, ମୁସ୍କାନ ଓ ଏନ୍କ୍ୟୁଏସ୍ ମାନ୍ୟତା ପାଇଛି। ଜୟପୁର ଜିଲ୍ଲା ଡାକ୍ତରଖାନା 8ଟି ସ୍ତରର ମାନ ନିର୍ଦ୍ଧାରଣ ପରେ କେନ୍ଦ୍ର ଜାତୀୟ ସ୍ୱାସ୍ଥ୍ୟ ସମ୍ପଦ କେନ୍ଦ୍ର ପକ୍ଷରୁ ଏହି ମାନ୍ୟତା ମିଳିଛି। ରାସ୍ତା ଉପରେ ମଦ୍ୟପଙ୍କ ହାଇଡ୍ରାମା। ନିଶାସକ୍ତ ଅବସ୍ଥାରେ ରାସ୍ତା ମଝିରେ ଶୋଇ ରହିଲେ। ମଦ୍ୟପଙ୍କୁ ବୁଝାଇ ନାକେଦମ ହୋଇଗଲେ ଟ୍ରାଫିକ୍ ପୋଲିସ। ବାଲେଶ୍ୱର ସହର ଜନଗହଳିପୂର୍ଣ୍ଣ ଫକୀରମୋହନ କଲେଇ ନିକଟରେ ମଦ୍ୟପଙ୍କ ଏଭଳି ଉନ୍ନତକାଣ୍ଡ ଦେଖିବାକୁ ମିଳିଛି। ଜମିପଟ୍ଟା ପ୍ରଦାନ ଦାବିରେ ପୁରୀ ଜିଲ୍ଲା ବାଳିଆପଣ୍ଡା ବସ୍ତି ବାସିନ୍ଦା ସୁଭାଷ ବୋଷ ଛକରେ ଏକ ବିରାଟ ଶୋଭାଯାତ୍ରା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ସତ୍ୟାଗ୍ରହ ଆରମ୍ଭ କରିଛନ୍ତି। ଜମିପଟ୍ଟା ପ୍ରଦାନ କରା ନ ଗଲେ ସମସ୍ତ ସତ୍ୟାଗ୍ରହୀ ବିଷ ପିଇ ଆତ୍ମହତ୍ୟା କରିବାକୁ ଚେତାବନୀ ଦେଇଛନ୍ତି। ବଳିଆପଣ୍ଡା ବିଜୟନଗର ବସ୍ତିକୁ ସୁଇଟ୍ ୱାଟର ଜୋନ୍ କହି ସରକାର ପଟ୍ଟା ଦେଉନଥିବା ନେଇ ଅଭିଯୋଗ କରିଛନ୍ତି।
1784 ଜଣଙ୍କୁ ସିଲେକ୍ସନ୍ କରାଯାଇଛି, ସେମାନେ ଯୋଗ୍ୟ ହିତାଧିକାରୀ, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ତାଙ୍କ ପଟ୍ଟା ଦେଉନାହାନ୍ତି। କାହିଁକି ଶୋଇ ରହିଛନ୍ତି ଜିଲ୍ଲାପାଳ? କାହିଁକି ସରକାର ଶୋଇ ରହିଛନ୍ତି? ସରକାର ଚୁପ୍ ବସିବାର କାରଣ କ'ଣ ରହିଛି?
ଆମେ ତ କହିଲୁ ପେମେଣ୍ଟ ନିଅନ୍ତୁ, ପଟା ଦିଅନ୍ତୁ। ଯାହାର ଯେତିକି ପଡ଼ିଛି, କାହାର 30,000 ପଡ଼ିଛି, କାହାର 40,000 ପଡ଼ିଛି, 10 ଲକ୍ଷ ଭାଲୁସନ ହିସାବରେ ଆମକୁ ସେ ପଇସା ପକେଇଲେ। ଆମେ ବି ଆଜି ପର୍ଯ୍ୟନ୍ତ ଦେଖନ୍ତୁ ପଇସା ବି ଦାଖଲ କରିଛୁ, ଏଇ ପର୍ଯ୍ୟନ୍ତ ପଟା ବି ଆମେ ପଟା ଦଉନାହାନ୍ତି।
ଗୋଟେ ନାଁରେ ବସିବୁ, ବୁଡ଼ିକି ମଲେ ସମସ୍ତେ ମରିବୁ, ମାରିବୁ ନହେଲେ ମରିବୁ, ପଟା ନେଇକି ଯିବୁ। ଖଟା କାଟିଲେ କ'ଣ କରିବୁ? ଆମ ଦାବି ପୂରଣ କରିବାରେ କରିବୁ।